ଲଖ ଜଗତର ଜମି ଚୋରି ହେଇଯାଇଛି। ସେଥିର୍ଲାଗି ଆମେ କଲେକ୍ଟର ଅଫିସ୍ ଆସିଛୁଁ ଆଉ ସେଥିରେ ସମ୍ପୃକ୍ତ ଅଛନ୍ ଆମର RI, ତହସିଲଦାର। ଭୁଲବଶତଃ ଆମର ପଟାରେ ଲଖ ଜଗତ ଲଖ ଗଣ୍ଡା ଜାଗାରେ ଆଜ୍ଞା
ଗଣ୍ଡ ହେଇଯାଇଛି।
ଗଣ୍ଡ ହେଇଯାଇଛେ। ସେଥିର୍ଲାଗି ସେମାନେ ଆମର RI ଆଉ ତହସିଲଦାର ତାର ଫାଇଦା ଉଠେଇ କରି ବିନା ଇନକ୍ୱାରିରେ, ବିନା ଆମକୁ ପଚରାଇ କରି ସେମାନେ ଦଲାଲକେ ଜମିନ ବିକ୍ରି କରିଦେଇଛନ୍।
ପଟା ବି ହେଇଯାଇଛି, ଅଲରେଡ଼ି ସବୁ ବିକ୍ରି ହେଇଛି, ପଟା ହେଇଯାଇଛି।
ପଟା ହେଇଗଲାନ ଆଜ୍ଞା।
ଆଚ୍ଛା, ତ ଆପଣ କେନ୍ତା ଜାଣିଲେ ଏଇଟା ଏନ୍ତା ହେନ୍ତା?
ଆଜ୍ଞା, ଆମର ଗାଁ ଓକିଲ ଅଛନ୍ ଆମର ଝାରସୁଗୁଡ଼ାରେ, ତାଙ୍କ ନାଁ ହଉଛେ ସୁବଲେନ୍ଦୁ ପଣ୍ଡା। ସେ ମୋତେ କହିଲେ ଯେ ଭାଉଜ, ତୁମର ଜମି ବିକ୍ରି ହେଲା, କେତେରେ ଗଲା? ଆଉ ମୁଇଁ କହିଲି, ନାଇଁ ତ, କେନ୍ ଜମି ବାବୁ ବୋଇଲି। ସେ କହିଲେ, ନାଇଁ, ତୁମର ବାପାର ଜମି ଲଖ ଜଗତର। ନାଇଁ ତ ବିକ୍ରି ନାଇଁ ହେଇ, ଆମେ ତ ନାଇଁ ଜାନି। ତାଙ୍କର ନୁହେଁ ଯା ଜାଣିଲୁ, ନହେଲେ ଆଜ୍ଞା ଆମେ ବାଉଣ୍ଡ୍ରି ଦିଆ ହେଇଥିଲେ ଆମେ ଜାଣିଥିତୁ ଯେ ଆମର ବାପାର ଜମି ନାଇଁ ନ ବୋଲି।
ବେଲେ ଆପଣଙ୍କର ଜମି
ଧନ୍ୟବାଦ ତାହାକୁ ଯେ ସେ ସେଥିର୍ଲାଗି ତାକୁ ପଦକ୍ଷେପ ଦିଆଦେଇଛେ। ଆଉ ସେ କାଣା କାଣା ପଦକ୍ଷେପ ନେଇଛନ୍ ଆପଣମାନେ ତାହାକୁ ବୁଝୁନ୍।
ଆଚ୍ଛା, ବର୍ତ୍ତମାନ ଆପଣ କାଣା କେସ୍ ପତ୍ର ଆଡ଼କେ ଯାଉଛନ୍?
ଆଜ୍ଞା, କେସ୍ ନେଇ କଲେ ତ ନାଇଁ ହୁଏ। ପ୍ରଥମରେ ଆମେ RI ଆଉ ତହସିଲଦାର ନାଁରେ କେସ୍ କରିବୁ।
ତାଙ୍କର ବିରୁଦ୍ଧରେ କେସ୍ ତ ଆଜି ଆପଣ ଜିଲ୍ଲାପାଳ ଅଫିସ, ଆଜି ଜିଲ୍ଲାପାଳକେ ଭେଟିଲେ?
ହଁ, ବିରୁଦ୍ଧରେ। ଆଜ୍ଞା, ନାଇଁ ଭେଟି ଆଜ୍ଞା।
ତାହେଲେ କେବେ ଟାଇମ୍ ଦେଇଛନ୍?
ଗୁରୁବାର ଦେଇଛନ୍।
ଗୁରୁବାର ଦିନ ଭେଟିବେ, ଏ ବିଷୟରେ ଅଭିଯୋଗ କରିବେ।
ଆଜ୍ଞା।
ଠିକ୍।